ନା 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 ନା, ବଜରଙ୍ଗୀ କଲୋନୀ। ଏଇ ଯୋଉ କଥା କହିଦେବେ ନାହିଁ ଗୋଟେ ଗୋଟେ ସ୍ତ୍ରୀ ଲୋକ, ଏଇ ଯୋଉ, ହଁ।
ଏଇ ଯୋଉ।
ହଁ, ତାଙ୍କର ପଲେ ସ୍ତ୍ରୀ ଲୋକ ମିଶିଲେ, ଯାଇ ଠାକୁରକୁ କହିଲେ ଯେ ଠାକୁରେ, ଯେ ପୁଅ ଜାତିଟା ଭାରି ଖରାପ, ସିଏ ଆସିବେ, ତାଙ୍କର ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ସରିଗଲା, ବୁଲିଲେ। ଆମେ ପିଲା ଜନ୍ମ କରିବୁ, 9 ମାସ ପେଟରେ ଧରିକି, ଲୋକ ଲାଜ, ଏତେ ବଡ଼ ପେଟ, ଛୁଆ କଷ୍ଟ ହଉଥିବ, ଛୁଆ ପେଟକୁ ହଇରାଣ କରୁଥିବ, ଜନ୍ମ ବେଳେ 206 ଖଣ୍ଡ ହାଡ଼ ଭାଙ୍ଗିବା ଯାହା, ଗୋଟେ ପିଲା ଜନ୍ମ କରିବା ସେଇଆ, ସେତିକି କଷ୍ଟ ଆମେ ସହିବୁ। ସେତେବେଳକୁ ପୁରୁଷ ଲୋକ ଯାଇ ମିଠା ବାଣ୍ଟୁଥିବେ। ଜମାରୁ ନୁହେଁ। ଗୋଟେ ନିୟମ କର ଠାକୁରେ ଯେ ଆଜିଠାରୁ ପୁରୁଷ ଜାତି, ସ୍ତ୍ରୀ ଲୋକ ଜାତି ଜନ୍ମ କରିବେ, ପୁରୁଷ ଲୋକ ଜାତି କଷ୍ଟ ପାଇବେ।
ଆରେ, ଏଟା ଅସମ୍ଭବ ପ୍ରକାର କଥା କହୁଛ ଗୋସାଇଁ ତମେ।
ଆରେ, ଏମିତି ହେଇଥିଲା ପରା ଥରେ।
କେମିତି?
ଗଲେ ସ୍ତ୍ରୀ ଲୋକ ଗଲେ, ଯାଇ ଗୋଟେ ସମୁଦ୍ର କୂଳରେ ଠିଆ ହେଇକି ଆକାଶକୁ ଚାହିଁକି ଡାକିଲେ, ହେ ଭଗବାନ, ତମେ ଯଦି ଅଛ ତାହେଲେ ଟିକେ ଶୁଣ।
ହେ ଭଗବାନ।
ହଁ, କଣ କହୁନ?
ହେ ପ୍ରଭୁ, ଆମ ସ୍ତ୍ରୀ ଲୋକମାନଙ୍କ କଷ୍ଟ ଦୁଃଖଟାକୁ ଟିକେ ଆପଣ ବୁଝନ୍ତୁ।
କଣ ହେଇଛି ଲୋ ମା?
ଦେଖନ୍ତୁ, ଆମ ସ୍ତ୍ରୀ ଲୋକମାନେ ବହୁତ କଷ୍ଟ ପାଉଛୁ।
ଓହୋ ହୋ ହୋ।
ଆମେ ଗୋଟେ ପିଲାକୁ ଜନ୍ମ ଦେବା ପାଇଁ ହେଲେ 10 ମାସ 10 ଦିନ ଗର୍ଭରେ ଧାରଣ କରୁଛୁ। ଆଉ ଶୁଣୁନାହାନ୍ତି ଭଗବାନ, ଆମେ ଯେତିକି କଷ୍ଟ ପାଉଛୁ, ଆମେ ଚାହୁଁଛୁ ଆମ କଷ୍ଟଟା ସବୁ ପୁରୁଷ ଜାତି ମାନେ ବୁଝିପାରନ୍ତୁ।
ରେ ହେଇ।
ଯେମିତି ଆମେ କଷ୍ଟ ପାଉଛୁ, ସେମାନେ ବି ଟିକେ କଷ୍ଟ ପାଆନ୍ତୁ। ମାନେ ଆମେ ଚାହୁଁଛୁ ଯେ ଆମେ ଯେତେବେଳେ ପିଲା ଜନ୍ମ କରିବୁ, ଆମେ ତ 10 ମାସ 10 ଦିନ କଷ୍ଟ ପାଇବୁ, କିନ୍ତୁ ଯୋଉଦିନ ଆମେ ପିଲା ଜନ୍ମ କରିବୁ, ସେଦିନର କଷ୍ଟ ଯେମିତି ସ୍ୱାମୀ ମାନେ ନେବେ।
ଏତିକି ହେଲେ ଯାଇକି ସେ ପୁରୁଷମାନେ ବୁଝିପାରିବେ ଯେ ନାରୀ କେତେ କଷ୍ଟ କରେ।
ଆଉ ଏତିକି କଲା ପରେ ଯୋଉ ମା ମାନଙ୍କୁ ପୁଅମାନେ ହତାଦର କରୁଛନ୍ତି, ସେ ପୁଅମାନେ ବୁଝିପାରିବେ ମା ମାନେ ପିଲା ଜନ୍ମ କଲା ବେଳେ କେତେ କଷ୍ଟ ଭୋଗୁଛନ୍ତି।
ଆଚ୍ଛା ହଉ, ତାହେଲେ ଆଉ ଫାଇନାଲ ତ?
ହଁ ଭଗବାନ।
ଶୁଣ ଶୁଣ ସର୍ବଜନେ, ଆଜି ବିଶ୍ୱ ମହିଳା କଲ୍ୟାଣ କମିଟି ତରଫରୁ ମୋ ପାଖକୁ ଯେଉଁ ଅଭିଯୋଗର ଫର୍ଦ୍ଦ ଆସିଥିଲା ଯେ ଏଣିକି ସ୍ତ୍ରୀ ଲୋକମାନେ ପିଲା ଜନ୍ମ କଲାବେଳେ ତାଙ୍କ ସ୍ୱାମୀମାନେ କଷ୍ଟ ଭୋଗିବେ, ଏହି କଥାଟି ଆମର ସୁପାରିଶ ହେଇଯାଇଛି ଏବଂ ଏହା ସ୍ୱୀକୃତି ଲାଭ କଲା। ଆଜିଠାରୁ ସମଗ୍ର ବିଶ୍ୱରେ ପିଲାର ମା ଯେତେବେଳେ ପିଲା ଜନ୍ମ କରିବ, ସେତେବେଳେ ପିଲାର ବାପ ମାର ବାପ ହବ। ଢେଇ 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 ଯାଉ, ହେଇଗଲା, ଯାଉ।
ଏ ବାବା ରାମଦେବ, କିଛି ଗୋଟେ ଉପାୟ କର। 7 ଦିନ ଛୁଟି ନେଇକି ଅଛି, ମୋ ସ୍ତ୍ରୀର ଛୁଆଟା ଆ ଭିତରେ କରେଇ ଦିଅ। କେତେବେଳେ ମୁଁ କଷ୍ଟ ପାଇବି, ଏ ପ୍ରଭୁ।
ଏଇ ନିଅ, କ୍ଷୀରଟା ନିଅ।
କ୍ଷୀର ଏଇନା ଦିଅନି। ତମେ ତ ପେଟ ଖାଲି କରି ବୁଲୁଛ, ମୁଁ ବି କନଫ୍ୟୁଜ୍ ଅଛି, ତମେ ଛୁଆ କେତେବେଳେ ହବ। କ୍ଷୀର ରଖିଦିଅ ସେଇଠି। ଏଇଠି ମୁଁ ଛୁଆ ଜନ୍ମ କରିବା କଷ୍ଟଟା ପାଇସାରିଲା ପରେ କ୍ଷୀର ପିଇବି। ସେଥିରେ ଭିଟାମିନ୍ ଅଛି ନା?
ମତେ ଲାଗୁଛି ଆଉ 2 ଘଣ୍ଟା ଭିତରେ ହେଇଯିବ।
ତମକୁ ଲାଗିଲାଣି ନା?
ହଁ।
ତାହେଲେ ମୁଁ ପ୍ରସ୍ତୁତ ହେଇଯାଏ।
ଶୁଣ, ବେଶୀ ଜୋର ପାଟି କରିବନି।
ହଁ? ନା।
ସାହି ପଡ଼ିଶା ଭାବିବେ କଣ କହିଲ, ତମେ ତମ ସ୍ତ୍ରୀ କି ଭଲ ପାଉନ ବୋଲି।
ହଉ, ତମେ ବି କାହା ଆଗରେ କହିବ ନାହିଁ।
ନା, କହିବିନି ମ। ତମେ ଧୀରେ ଧୀରେ ପାଟି କରିବ ଆଉ କଷ୍ଟ ଟିକେ ସହିଯିବ, ଆଉ ସ୍ତ୍ରୀ ପାଇଁ ଏତିକି କଣ।
ତମେ ମତେ ଫୋନ କରିବ। ହଁ, ଆଉ ସବୁ ରଖିଲ ତ ପାଣି ଫାଣି? ମୁଁ ତିନି ପ୍ରକାର କୁଣ୍ଠେଇବି, ପୁରା ସ୍ମଲ୍, ମିଡିୟମ, ଲାର୍ଜ, ତିନି ଲେବୁଲର କୁଣ୍ଠେଇବି। ତମେ କହିବ ଏଇଟା ଛୋଟଟା। ଶୁଭୁଛି?
ହଁ, ଠିକ ହେଲା।
ଏଇଟା ମିଡିୟମଟା ଶୁଭିଲା? ପୁରା ଲାଷ୍ଟଟା।
ଥାଉ ଥାଉ। ଓହୋ ଲୋ, ମୋ ଧନଟା କେତେ ବଢିଆ କୁନ୍ଥଉଛନ୍ତି।
ସେମିତି କର ନାହିଁ, ସେମିତି କର ନାହିଁ, ମୋ ବେବି ଉପରେ ପ୍ରେସର ଆସିବ। ଏଇ, ତମେ ଗଲା ବେଳକୁ ଯେତେବେଳେ ଓଟି ଭିତରେ ପଶିବ, ତା ପୂର୍ବରୁ ଗୋଟେ କାଡବରି ଡାଇରି ମିଲ୍କଟେ ଖାଇଦବ।
କଣ ପାଇଁ?
कुछ खुशियों से पहले मीठा होना चाहिए। ଟିଭିରେ ଆଡଭର୍ଟାଇଜ ଦେଖୁନ ବୋଧେ?
ହଁ।
ଶୁଣ, ମଣ୍ଟୁଆ କୁଆଡ଼େ ଗଲା?
ସି କୋଉଠି ଗୋଟେ।
ମଣ୍ଟୁଆ!
ଆଜ୍ଞା ବାବୁ।
ମଝିରେ ମଝିରେ ମତେ ଟିକେ ଭିଡ଼ିଓ କଲିଂ କରୁଥିବ, ତମେ ଦେଖିବ ମୁଁ କେତେ ଜୋରେ କୁନ୍ଥଉଛି।
ହଁ, ଭିଡ଼ିଓ କଲିଂ କରିବି। ତମେ ଏଇଠି ମେଡିସିନ ରଖି, ପେନ୍ କ୍ଲିୟରଟା ରଖିଛି। ହେଲା।
ମୋ କଥା ଚିନ୍ତା କର ନାହିଁ। ମୁଁ ପଛେ ମରିଯାଏ, ମୋ ଛୁଆ ଯୋଉଦିନ ଜନ୍ମ ହବ ମୋର ପଛେ ସେଦିନ ଶ୍ରାଦ୍ଧ ପଡୁ, କିନ୍ତୁ ତମେ ମୋ ବେବିର ଯତ୍ନ ନବ, ହେଲା?
ହଁ, ଯାହା ହେଲେ ବି ତମେ ମୋ ସ୍ୱାମୀ ନା, ପତି ପରମେଶ୍ୱର।
କିଏ ମନା କଲା କି? ମଣ୍ଟୁଆ!
ଆଜ୍ଞା।
ତାଙ୍କୁ ନେଇକି ଯା।
ଆଜ୍ଞା।
ଶୁଣ, ଯଦି ବେଶୀ କଷ୍ଟ ହବ ତାହେଲେ ପେନ୍ କ୍ଲିୟରଟା ଟିକେ ଖାଇଦବ।
ହଁ, ଖାଇଦେବି।
ହେଲା?
ହଁ, ଖାଇଦେବି।
ମୁଁ ଆସୁଛି। ଆଁ?
ମଣ୍ଟୁଆ।
ବାବୁ, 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 କଂଗ୍ରାଚୁଲେସନ।
କାହିଁକି ବେ?
ବାବୁ, ଆପଣ ଟୋଟାଲି ଡରିବେନି।
ନା, ମୁଁ
ମୋ ସାଙ୍ଗ ଏଇଭଳିଆ ଗୋଟେ କଷ୍ଟ ପାଇଲା, କଷ୍ଟ ପାଇବେ କୁନ୍ଥେଇ କୁନ୍ଥେଇ ଟୋଟାଲି ମରିଗଲା, କିନ୍ତୁ ବେବି ସୁସୁରକ୍ଷିତ ରହିଲା ପୁରା।
ଏବେ ତୋ ସୀମା ଟପି କଥାବାର୍ତ୍ତା କରୁଛୁ, ଭାଇ ଦେବି କାନ ମୁଣ୍ଡ।
ଆପଣ ନା ବାବୁ।
ଦେଖ, ଏମିତିଆ କଥା କହନି, ଯାହା ହେଲେ ବି ମୋ ସ୍ୱାମୀ ନା।
ନା ବାବୁ, ମରିଗଲେ ବି କିଛି ଅସୁବିଧା ନାହିଁ, ବେବି ସୁରକ୍ଷିତ ରହିବ ନା।
ମୋର ଗୋଟେ ସାଙ୍ଗର ସେ ହେଇଥିଲା ବା, ତା ଆଖି ଡୋଳାଟା କୁନ୍ଥେଇ କୁନ୍ଥେଇ ପଦାକୁ ପଳେଇ ଯାଇଥିଲା।
ଆଉ
ମୋର ଆଉ ସେମିତି ହବନି ତ?
ତମେ ଯାଅ, ତମ ବେବିର କଥା।
ତମେ ଚଷମାଟା ଖୋଲି ଦିଅ।
ମୁଁ ଖୋଲୁଛି, ଝାଳ ହେଇଗଲା ମାମା, ତମେ ଯା।
ଭାଉଜ ଆସ।
ମଣ୍ଟୁଆ।
ଆଜ୍ଞା।
ମାକୁ ଛାଡ଼ି ଦେଇ ମୋ କତିକି ପଳେଇ ଆସିବୁ, ଏଇଠି ରହିବା ଦରକାର ତୁ। ଯା।
ଆଜ୍ଞା, ଭାଉଜ ଆସ।
ଯା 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 ଯା।
ଯା।
ମତେ କେମିତି କେମିତି ଲାଗୁଛି ଖାଲିରେ।
ମୋ ଅବସ୍ଥା ଆଜ୍ଞା କ'ଣ ହୁଏ ଭଗବାନ। କେତେଟା ବାଜିଲାଣି ଦେଖେ, 10ଟା 10, ମାନେ 10:30, 10:30 ଭିତରେ ହବ। ଏ ବୋଉଲୋ, ଏ ତୁ ଖାଇବା ବସା, ମୁଁ ତା ପୂର୍ବରୁ ଟିକେ ଖାଇଦେବି। କୁନ୍ଥେଇବା ପୂର୍ବରୁ ନ ଖାଇ ପାଇଲେ ମୋ ବଳ ପାଇବନି କୁନ୍ଥେଇବାକୁ। ଜନମ ମରଣ ବରସା କହି ହଉନାହିଁ କ'ଣ ହେଲା। ମଣ୍ଟୁଆର ବି ଏପର୍ଯ୍ୟନ୍ତ ଫୋନ୍ ଫାନ୍ ନାହିଁ। କେଇଟା ବାଜିଲାଣି, ଏପର୍ଯ୍ୟନ୍ତ କୁନ୍ଥା ହଉନାହିଁ, ପେନ୍ ବି ଆସୁନାହିଁ। ଫୋନ୍ କଲାଣି। ହ୍ୟାଲୋ।
ହ୍ୟାଲୋ, ମହେଶ ବାବୁ କହୁଥିଲେ କି?
ହଁ, ମହେଶ ବାବୁ କହୁଛି। ଆପଣ କିଏ କହୁଛନ୍ତି?
ମୁଁ ଡକ୍ଟର ମନୋଜ କୁମାର ସିଂହିଦେବ କହୁଛି। କଂଗ୍ରାଚୁଲେସନ, ଆପଣଙ୍କର ପୁଅ ହେଇଛି।
ମୋର ପୁଅ ହେଇଛି?
ହଁ।
ନା ମ ସାର୍, ଆପଣ ଭୁଲ ଭାଲ କହୁଛନ୍ତି। ମତେ ଏପର୍ଯ୍ୟନ୍ତ ପେନ୍ ହେଇନି, ମୋର ପୁଅ କେମିତି ହବ?
କ'ଣ ଆପଣଙ୍କ ପୁଅ ହେଇଛି, ଓଜନ କରି ଦେଖିଲୁ 1.5 କିଲୋ ଓଜନର, ମା ଛୁଆ ଦି ଜଣ ଯାକ ସୁସ୍ଥ ଅଛନ୍ତି।
ନାଇଁ ସାର୍, ଆପଣ ଦେଖିଲେ ଆପଣ ଆଉ କାହା ସ୍ତ୍ରୀ କି ମୋ ସ୍ତ୍ରୀ ବୋଲି ଭାବିଦେବେ। ମୋର ତ ଏପର୍ଯ୍ୟନ୍ତ ପେନ୍ ହେଇନି, ମୋର ପୁଅ କେମିତି ହବ?
ନା ନା, ଆପଣଙ୍କ ସ୍ତ୍ରୀ
ଠିକ ଅଛି, ଠିକ ଅଛି, ଆପଣ ତାହେଲେ ରଖନ୍ତୁ। ମୁଁ ଯାଇକି ଦେଖୁଛି ଆପଣଙ୍କ ପାଖରେ, ଆପଣ ଠିକ କହୁଛନ୍ତି ଭୁଲ କହୁଛନ୍ତି, ଟିକେ ରଖନ୍ତୁ।
ହଁ, ଆସନ୍ତୁ ଆସନ୍ତୁ।
ହଁ।
ମରିଗଲ, ଇଏ କିଏ ରେ ଭିଡ଼ିଦେଲା? ଓ ଓ, ଜଙ୍ଘ ଭିଡ଼ନି, ମରିଗଲି, କାଟୁଛି। ଓ ଓ ଭଗବାନ, କଣ
ଏ ଗୋପାଳ, ତୁ କଣ ହଉଛି, କଣ ହଉଛି?
ଆଉ ସମ୍ଭାଳି ହଉନି ବାବୁ, କଣ ହଉଛି ଗୋଟେ ଜାଣି ହଉନି।
କଣ ହଉଛି କଣ? ଗ୍ୟାସ୍ ହେଇଛି ପେଟ?
ନା।
କାଟୁଛି ଆଉ?
ନାଇଁ ବାବୁ, 45 ମିନିଟ୍ ହବ। କାହିଁକି ମତେ ଲାଗୁଛି ଜାଣିପାରୁନି। ମୁଁ କ୍ଷୀର ଦେବାକୁ ଯାଇଥିଲି, କଣ ହଉଛି?
ଜଙ୍ଘ ଭିଡି ହେଇଯାଉଛି?
ଓ, ଛୁଞ୍ଚି କିଏ ଫୁଡ଼ିଦେଲା, ଫୁଡ଼ିଲା।
ଏ ହେ, କେତେ ସମୟ ହେଲାଣି, କେତେ ସମୟ ହେଲାଣି?
ବାବୁ, 45 ମିନିଟ୍ ହବ ବାବୁ।
ତୋ ସ୍ତ୍ରୀ ଆଜି ଡେଲିଭରି ଥିଲା କି?
ମୁଁ ବାହା ହେଇନି ବାବୁ।
ତୁ ଆମ ଘରୁ କ୍ଷୀର ଦବା କେତେ ବର୍ଷ ହେଲାଣି?
ବାବୁ, 2 ବର୍ଷ ହବ।
ବର୍ଷ ହେଲାଣି ଆମ ଘରେ କ୍ଷୀର ଦଉଛୁ, ତୋର 45 ମିନିଟ୍ ହେଲାଣି ଏମିତି ହଉଛି? ଛୁଞ୍ଚି ପଡ଼ିଲା ଲାଗୁଛି।
କି ସିଲେଇ କଲା ବୋଧେ, କଣ ଲାଗୁଛି ସେଇ ଟାଇପର ମତେ।
ସିଲେଇ ଚାଲିଛି ବୋଧେ।
ତଳି ପେଟ କିଏ ଦବେଇଲା ଏଇଠି ବାବୁ, ହଁ ଏଇଠି।
ତୁ ସଠି ବୁଲି ବୁଲି କ୍ଷୀର ଦଉଛୁ ନା କ୍ଷୀର ପିଉଛୁ ବେ?
ମରିଗଲ, ମରିଗଲ।
ଏଇ ମାରିଦେବ ଏଇଟା, କାହିଁକି ଏମିତି ହଉଛି? ତା ମାଡ଼ ଖାଇବା ନେଇ ସେ ଝୁଲଣ ପାର ତମକୁ ଭଲ ଲାଗୁଛି? କହିଲା ଝୁଲଣ ପା କଥାଟା।
ଏ ଭଲ ହେଇଛି ଗୋସେଇ, ଏଇଭଳିଆ ସ୍ତ୍ରୀ ଲୋକ ଏମିତିଆ କାମ କରନ୍ତି, ଫସିଯାଆନ୍ତି।
ହଁ, ଆଉ କଣ ଏଇ ଗାଁ ଇଏ ସବୁ ବହୁତ ଘଟଣା ଏ ସବୁ ଏମିତି ଘଟିଲାଣି। ସ୍ୱାମୀ ଗୁଡା ଯୋଉ ମାଡ଼ ଖାଇଥାନ୍ତେ, ମାନେ ଝାମେଲା ଏମିତି ହୁଅନ୍ତା।
ମୁଁ କେମିତି ଦେଖୁନୁ ଟିକେ ସୁସ୍ଥ ସବଳ ଅଛି, ମୁଁ ଚେରୁଆଟା ନା।
ସବୁବେଳେ ଏମିତି ଆଉ।
ସକାଳୁ ପୁରା ମୁଁ କୁସ୍ତି କସରତ କରୁଛି। ଏ ଝୁଲଣ ଅପା, ତମେ ଟିକେ ଯାଉନ ସକାଳୁ ଚାଲିବ ଟିକେ।
ସକାଳୁ ଚାଲିବ, ଏଇଭଳିଆ ଲୋକଙ୍କୁ ସକାଳେ ଚାଲିବା ନାଇଁ। ଉଠୁନ, ମୁଁ ଟିକେ ବସିବି ନା। ମୁଁ ଏଇଠି ବସ, ଠିଆ ସେଇଠି।
ଆଙ୍କର ୱାର୍କିଂ ଠିକ। ଏ ଗୋସାଇ, ଆଙ୍କର ୱାର୍କିଂ ଠିକ, ଚାଲୁଛନ୍ତି, ଏକ୍ସରସାଇଜ, କିନ୍ତୁ ଫୁଙ୍କାଟା ନଉନାହାନ୍ତି। ଫୁଙ୍କାଟା ଟାଣି ଦେଲା ବେଳେ ଭିତର
ଟାଣି ଦଉଛି। ନା, ଏଇ ଯୋଉ ଚାଲିବା କଥାଟା କହିଲ, ଝୁଲଣ ଅପା ଭଳିଆ ସ୍ତ୍ରୀ ଲୋକ ସକାଳେ ଦେଖିବ ଭୁବନେଶ୍ୱର କଟକରେ ଗାଁ ଗହଳିରେ ଏବେ ସବୁଆଡେ ଉଠିକି ଚାଲିଲେଣି। ସେଟା ଗୋଟେ ଫ୍ୟାସନ କରିଦେଲେଣି, କିନ୍ତୁ ତା ଅର୍ଥ ସେଠୁ ଚାଲିକି ଆସିବେ 2 କିଲୋମିଟର, ଆସିକି ପଖାଳ ବାଟେଇ ଦେବେ, ବରା ଖାଇଦେବେ, ଲାଭ।
ନା ନା, ସେଟା
ସୁନା, କାଲି ଗୋଟେ ସାଙ୍ଗଟେ ଦୌଡ଼ିକି ଆଇଲା, ମର୍ଣ୍ଣିଂ ୱାକ୍ କରୁଥିଲା, ଦୌଡ଼ିକି ଆଇଲା, ଆସିକି ଚା ଦିଟା ପିଇଦେଲା।
ସେ ସ୍ତ୍ରୀ ଲୋକ ଚାଲିବାକୁ ଯାଆନ୍ତି, ତାଙ୍କର ଆମେ ଚାଲିବାକୁ ଗଲେ ନର୍ମାଲି କ'ଣ ଚାଲିବା, ଏକ୍ସରସାଇଜ କରି ବଡି କମିବା, କିନ୍ତୁ ସେ ସ୍ତ୍ରୀ ଲୋକମାନେ ଯୋଉ ଚାଲିବାକୁ ତାଙ୍କ ଭିତରେ ଡିସ୍କସନଟା ଶୁଣିଛ ନା ନାଇଁ? ଏଇଲୋ ସବିତା, ଆମେ କାଲି ଯୋଉ ଯାଇଥିଲେ ଆମେ ଯୋଉ ଆକ୍ଚୁଆଲି କ'ଣ ହେଲା କହିଲ, ଆମର ସେ ଯୋଉ ବରା ଆଳୁଚପ ଟିକେ କାଲି
ବବିତା,
ନା, ବରା ଆଳୁଚପ ନୁହଁରେ, ତାଙ୍କ ଡିସ୍କସନ।
ନା ନା, ମୁଁ କହିବି କି?
ମୁଁ କହିବି।
ଦେଖିବ, ଏଇ ଯୋଉ ସୁନା ଚେନ୍ଟା ନା ତୋ ଭାଇ ଆଣିଛନ୍ତି, ବହୁତ ସୁନ୍ଦର
କହିଲ। କେତେ ପଡିଲା, କେତେ ପଡିଲା?
ଏଇଟା ପଡିଲା ନା 32,000।
32,000, ତା ମାନେ ଏଇଟା 4 ଗ୍ରାମ ଖଣ୍ଡେ ଥିବ।
ଆଉ ବାପା ମତେ କାଲି କହୁଥିଲେ ଆମେ ଟିକେ ମାର୍କେଟ ଯିବା, କିଣି ଆଣିବା।
ଏଇଭଳିଆ ଲୋକଙ୍କୁ ତମେ ଯଦି ସକାଳୁ ଚାଲାଚୁଲି ଏକ୍ସରସାଇଜ ର ଇଏ ଦବ, ସେ ମାଙ୍କଡ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପୁରା।
ଚାଲନ୍ତି କଣ ଗପନ୍ତି?
ଆରେ ଗୋଟେ ବୁଢା ଯାଇକି ଡାକ୍ତର ପାଖରେ ପହଞ୍ଚିଲା, ତା ନାତି ତାକୁ ଧରିକି ନେଇଛି ହେଲା। ପହଞ୍ଚିଲା ପରେ ସିଏ କହିଲା, ଆଚ୍ଛା ବୟସ 87 ଖଣ୍ଡ 85 ଖଣ୍ଡେ ହେଲାଣି, କେତେ ମୁଁ ଜାଣିନାହିଁ। ଆସିକି ପହଞ୍ଚିଲା ପରେ ତାର ଆଣ୍ଠୁ ପେନ୍, ବଡି ପେନ୍, ମାନେ ବୁଝିପାରୁଛ ନାଇଁ? ସିଏ ଡାକ୍ତର ପାଖରେ ଯେତେବେଳେ ପହଞ୍ଚିଲା ସେତେବେଳକୁ 13 ପାଲିଙ୍କି କଲାଣି।
ହେ ଡାକ୍ତର ପୁଅ, ହେଇଠି ହେଇଠି ଡାକ୍ତର ପୁଅ, ଡାକ୍ତର ବସିବି ଡାକ୍ତର।
ବସ ବସ।
ହଁ ଜେଜେ, ଗୋଟେ କାହିଁ ସେମିତି ହଉଛି?
ଆରେ, ହାତରେ କଣ ବାଜିଗଲା ନା?
ସେ ବୟସ ହେଇଗଲାଣି। ଦେଖ, ତାକୁ ଧଇଲୁ, ଇଏ ହଲା।
ନା ନା ନା, ସେ ଟୋଟାଲି ବଡି ଖାଲି ହାତଟା
ଯାହା ବି ହେଲେ ଗୋଟାଏ ପାର୍ଟ ହଲିବ, ସେ ବୟସ ବଢିଗଲା ଡାକ୍ତର।
କେତେ ଖଣ୍ଡେ ହେଲାଣି ବୟସ?
ହେଇ ମତେ କେତେ ହେଲା, ଏଇ ଦୋଳକୁ 87 ଛୁଇଁବ।
87 ହେଲାଣି? ଆ ଭାରି ତାଜା ଅଛନ୍ତି ଆପଣ।
ସେ କଣ ହଉଛି କହିଲୁ ପୁଅ?
କଣ ନା ଆପଣଙ୍କର?
ମୋ ନାଁ ହେଲା ନବଘନ ଦଳେଇ।
ନବଘନ ଦଳେଇ।
ଘର ମଙ୍ଗରାଜପୁର।
ହଁ, କଣ ହେଇଛି କହିଲ?
ହେଇ ସେ ବୟସ ହେଲାଣି, ରାତିରେ ଅଛି ଅଛି ଅଛି, ହେଇ କମ୍ଫ ଜାକି ଦଉଛି ଭିତରୁ। ଆଉ କମ୍ଫ ଜାକି ହେଇ ଜାକିଲା।
କଫ ହେଇଯାଉଛି? ଆରେ ଆରେ,
ପଳା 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 ପଳା।
କହିଲାକୁ ପଳଉଛି। ଆଉ ଭଲ ତ, ତମେ ଯେତେବେଳେ ଆସିବ ସେତେବେଳେ କହିଦବ, ପଳେଇବ।
ସାରେ।
ସେ କଣ କହିଲ, ସେ ମୁଁ ଏଇକା ସିନା ଚେଇଁଛି ବୋଲି ଜାକି ଦଉଛି ପଳଉଛି, ରାତିରେ ଯଦି ଶୋଇଲା ବେଳେ ଜାକିଦେଲା ମୋ ଗଲା ମୋ ବୁଢୀ।
ବୁଢୀ ଅଛି ଏପର୍ଯ୍ୟନ୍ତ?
ବୁଢୀ ଅଛି ମାନେ ଟୋଟାଲି ବର୍ତ୍ତମାନ ସେ ଟାଣ ଅଛି ଆଉ ଭାରି ସୁନ୍ଦରିଆ ବୁଢୀଟା ମୋର। ହେଇ ତାକୁ ମୁଁ ପଟେଇକି ବାହା ହେଇଥିଲି। ଦେଖିବ ତା ଓଠ ଗୋଲାପ ପାଖୁଡ଼ା, ତମେ କହିବ ତୋଳିବି।
ଏବେ ବି?
ଏବେ ବି ସେ ଭାରି ଇଜି, ଭାରି। ତା ଆଖି ଦେଖିବ, ଆଖି ଦେଖିବ, ଆଖି ଆଖି ନୁହଁ, ଚିଲିକା ଭଳିଆ ନୀଳ।
ଆଚ୍ଛା, ମୁଁ ତାହେଲେ ଆପଣ ଆଉ ଆସିବେନି, ମୁଁ ଯିବି ଘରକୁ ପେସେଣ୍ଟ ଦେଖିଦେବା ବାହାନାରେ।
ମତେ ଟିକେ ରଖିଦଉନୁ, ମୁଁ ନହେଲେ କଟି କାଟି ଗଲେ ସେ।
ନା ନା ନା, କଣ ହେଇଛି, କଣ ହେଇଛି?
କହିଲି ବା, କହିଲି ବା, ଅଛି ଅଛି ଅଛି, କମ୍ଫଟା ଭିତର ଆଡୁ।
ଆଚ୍ଛା, ହଉ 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 ହଉ।
ସାର୍, କଣ ଗୋଟେ କରିଦିଅନ୍ତୁ, ଇଏ ବୁଢା ଯଦି ଚାଲିଯିବ ମୁଁ ଖର୍ଚ୍ଚ ବାର୍ଚ୍ଚ ପାଇଁ ଇଏ ବୁଢାର ପେନସନ ଯୋଉ ମିଳୁଛି ମୁଁ ତାର ଦେହରେ ଚଳୁଛି।
ଏ ମଝିଆର ମଝିଆ ମଝିଆ ପୁଅର ସାନଟା ଏଇଟା।
ହଉ ହଉ ହଉ।
ଏ ଭଲ।
ନିଶ୍ୱାସ ନେଲ ଭିତରକୁ। ଆରେ ଏତେ, ଆରେ ଇଏ ମଣିଷ ଭଳିଆ ନିଅ, ଗୟଳ ଭଳିଆ କାହିଁ ନଉଛ? ଯେମିତି ତମେ ଆଗରୁ ନଉଥିଲ ସେମିତି ନିଅ, ନର୍ମାଲ ନିଅ। ହଁ, ଏ ଶୁଣୁନା, ତମେ ଆଉ ନାହଁ।
ଅଛି ବା ନାହିଁ କେମିତି?
ଚାଲିଯିବ।
ଏ ବାପା, ଯେମିତି କହନା।
ଚାଲିଯିବ। ନା ନା,
ମୋ ବୁଢୀ।
ଶୁଣ, ମାନେ ତମେ ବିଶ୍ୱାସ କରିବନି, ତମ ଦେହରେ ଯେଉଁ ଲେବୁଲର ବର୍ତ୍ତମାନ ମାନେ ବ୍ଲଡ ପ୍ରେସର ରହୁଛି, ତ ବହୁତ ସିରିୟସ। ତମେ ହଠାତ୍ ଠିଆ ହେଇଥିବ, ଉଲ୍ଟି ଯିବ, ପାଇଖାନାରେ ବସିଥିବ, ମରିଯିବ। ସେମିତି ନୁହେଁ। ତମେ ଗୋଟେ କାମ କର, 5 କିଲୋମିଟର ଲେଖା ଡେଲି ଚାଲିବ।
ଚାଲିବି?
ହଁ।
କମେଇଯିବ?
ସକାଳୁ ଉଠିକି ଚାଲିବ, 3 ମାସ ପରେ ମତେ ଆସିକି କହିବ।
ଟିକେ ଟିକେ ସାର୍, ଟିକେ ସାର୍।
ତୁ ଏତିକି ଯଦି ତୋ କଥା ରହିବ, ତତେ ଭଗବାନ ମଙ୍ଗଳ କରିବ ବାପା।
ତମେ ଆଶୀର୍ବାଦ କଲେ ବି ମସାଜ କଲା ଭଳିଆ ଲାଗୁଛି। ହଉ, ତାକୁ ନେଇକି ଯାଅ।
ଏ ମାସର ପେନସନ ଆଇଛି ତ ତମର?
ଯା, ତାକୁ ନେଇକି ଯାଅ।
ମରିବେ ଇଏ ବାଡି ପଶା ଯୋଗଣି ଖିଆ ପଲ ଯାହା ହେଲେଣି, ଖାଲି ପେନସନ ଉପରେ ମୋର ଲୋଭ। ମୁଁ ପଛେ ହଁ, ଦୌଡ଼ିବି ବାବା।
ସକାଳୁ ଚାଲିବ ଏ। 3 ମାସ ପରେ କହିବେ।
କହିବି। ଏ ରହ।
ହ୍ୟାଲୋ।
ହଁ ଡାକ୍ତର ପୁଅ।
କିଏ?
ମତେ ଜାଣିପାରୁଛୁ ନା ବେ?
ଆରେ କିଏ ନା କହିଲେ ଜାଣିବି ନା ଆଉ।
ଏ ନବଘନ ଦଳେଇ, 3 ମାସ ତଳେ ଯାଇଥିଲି, ମୋର କଫ ଜାକି ଦଉଥିଲା।
ହଁ, ମୁଁ କଣ କହିଥିଲି କରିବା ଲାଗି?
ହେ ବାବା, ମତେ କହିଥିଲୁ ତମେ ସକାଳୁ ଉଠି 5 କିଲୋମିଟର ଦୌଡ଼ିବ। ହେ ମୁଁ ହଁ ରେ ବାବା, ଦୌଡୁଛି, ଭଲ ଲାଗୁଛି।
ଦୌଡୁଛନ୍ତି ଏବେ, ଭଲ ଲାଗୁଛି?
3 ମାସ ହେଲାଣି ଦୌଡୁଛି, ପାଖାପାଖି 450 କିଲୋମିଟର ଦୌଡ଼ିକି ମୁଁ ବର୍ତ୍ତମାନ ଆରକେ ବିଚ୍।
ଏଇ ଡାକ୍ତର କଥା ପଡ଼ିଲା, ଗୋଟେ ଦାନ୍ତ ଡାକ୍ତର ଅଛି। ହଁ, ସେ ଗୋଟେ ବହକାଲିଆ ଡାକ୍ତର।
ସତେ ନା?
ହଁ, ସେ ଡାକ୍ତର ତାର ଭଲ ମନ୍ଦ ଯାହା ବି ହଉ, ବେଳେ ବେଳେ ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ଆକ୍ଚୁଆଲି ମଣିଷର ବୟସ ଯେତେବେଳେ ଅଧିକା ହେଇଯାଏ, ସେ ଛୋଟ ପିଲା ଭଳିଆ ହେଇଯାଏ। ତ ସେମିତି ଗୋଟେ 85 ବର୍ଷର 80 ବର୍ଷର ବୁଢୀ, ସିଏ ତାର ଗୁଣଟା ଆଜିକା ଦିନରେ ଆମ ସଂସ୍କାର ଅନୁସାରେ ସେ କିଛି ଜାଣିନାହିଁ। ଆମେ ମୋବାଇଲ ତାକୁ ଦେଲେ ସେ କଣ କହିବ? ଇଲୋ ମା, ଏଇଟା କଣ କଥା କହିବ, ଏଇଟା କି କଥା, ଏମିତି ସବୁ ନୁହଁ ଅଜବ। ଟିଭିରେ ମୁଁ ଥରେ ମୋ ଜେଜେମାକୁ କହିଥିଲି ପିଲାବେଳେ, ଆ ଦେଖିବୁ ସତୀ ଅନୁସୟା ଦବ। ସିଏ କହୁଛି, ଏ ସେମାନେ ବୁଢା ବୁଢୀ ହେଇଯିବେନି, ସେମାନେ କଣ ଆଜି ଆଉ ଆସିବେ? ମାନେ ସବୁ ବର୍ଷ ଟିଭିରେ।
ଗୋସାଇଁ, ଗୋଟେ ଛୋଟିଆ କଥାଟା ଖାଲି କହିବି। ମୋ ଜେଜେମାକୁ ଥରେ ଫିଲ୍ମ ଦେଖିବାକୁ ନେଇଗଲି, ହଲରେ ବସି ଫିଲ୍ମ ଦେଖୁଛୁ, ଅନୁଭବ ବର୍ଷା ତାଙ୍କର ଗୋଟେ ଫିଲ୍ମ ସିନ୍ ଚାଲିଛି। ଆଉ କଣ ବର୍ଷା ଆଇଲା ଯେମିତି, ଇଏ ଜେଜେମା ଦୌଡ଼ିଲା, କହିଲା ମୁଁ ଲୁଗା ଶୁଖେଇଥିଲି ତିନ୍ତି।
ହଁ, ଛୋଟ ପିଲା ଭଳିଆ ବୁଦ୍ଧି ତାଙ୍କର। ସେଇମିତି ଏଇ ଟୁକୁନା ଯେମିତି କହିଲା ତା ଜେଜେମା, ସେଇମିତିକା ଗୋଟେ 80-90 ବର୍ଷର ବୁଢୀ, ତା ଦାନ୍ତ କଣ ବିନ୍ଧୁଛି, ଦାନ୍ତ ଡାକ୍ତର ପାଖକୁ ଯାଇଛି। ସେ ଯୋଉ ଭିଲିକି ତମେ ଦେଖିବ ମରିଯିବ।
ସାରେ, କଣ ଗୋଟେ ବୁଢୀ ଆସିଛି ଯେ ଦେଖିବେ ସେ ତା ପଛ ଆଗ ଖାଲି 12-15 ପିଲା ଖାଲି ବୁଲୁଛନ୍ତି, କଣ ଏମିତି ଯେମିତି ମେଢ ସେ ଗୋଟେ।
ମାରିବାଲା ମତେ ଡାକୁଛ ସବୁ ଜପାଣିକିଆ ରାଧା ଚଢକ ତମ ଉପରେ।
ଏ ମାଉସୀ, ତାଙ୍କୁ ବସେଇଲ ଏଇଠି, ଏଇଠି ବସ।
ଏ ଜେଜେମା, ବ ବ ବ।
ବସ ବସ।
ସାର୍, ଆମ ଜେଜେମା କିଛି ଭାବିବେନି। ଏ ଜେଜେମା, ହେଟି କଣ ବସୁଛୁ?
ଆରେ ଏଠି କଣ ବସୁଛୁ?
ଏଠି ଏଠି ଉଠୁ।
ର, ଏଇଠି ପଛଆଡେ ବ।
ପଛଆଡେ ବସ।
ଚେୟାର ପଡିଛି, ଏଇଠି ପଛଆଡେ ବ, ଏଇଠି ବ।
ଚୁଚା।
ହଁ, ଛୁଚା ନୁହେଁ ଲୋ ଜେଜେମା, ଖୁଚା ମନା।
ଏଇଟା ସଦ୍ୟ ଜିନିଷ ଗୁଡାକ।
ତୁ ବ, ତୁ ବ, ବ, ତୁ ବ, ବୁ ବ, ଗଳି ପଡିବୁ।
ବସ।
ବ, ବ,
ବସ, ବସ।
ଚୁଚା।
ଛୁଚା ନୁହେଁ ଜେଜେମା, ମନା ଖୁଚା, ଛୁଚା ଛୁଚା ହଉଛି।
ପାଟି କର।
ଆଗରୁ ଉଠୁଲ ଝାଡା ଖାଇ ଉଠ।
ହଁ, ଘୁଞ୍ଚ। ଇଏ ମିଠା ଆଣିଛ ନା କଣ?
ସାର୍ ନମସ୍କାର।
ମିଠା ପିଠା କାହିଁ ନେଇକି ଆସୁଥିଲ? ଏଇ ଆକୁ ନେଇକି ଇଏ ଫ୍ରିଜରେ ରଖିଦିଅ, ଏଇଟା ଟେବୁଲ ଉପରେ ଗୋଟେ କେମିତି ରହିବ?
ସାର୍, ଆପଣଙ୍କୁ ସବୁ ନେବେ, ମୁଁ ନେବି।
ହଉ ହେଲା। କଣ ଘର ମିଠା ଘରେ କରିଥିଲ ନା?
ମିଠା ନୁହଁ ରେ।
ଆଉ
ଇଏ ଆରଥର ଚୁଚା, ଆରଥରକ ଯୋଉ ଡାକ୍ତର ଥିଲା, ସିଏ କହିଲା ତମର ଗୁଆ ପରୀକ୍ଷା ହବ। ସେଇ ଗୁଆରୁ ମେଞ୍ଚେ ହଗିକି ଆଣିଛି, 6 ଦିନ ତଳରୁ ରଖିଛି, ଏଇଥିରେ ନବୁ ଟେଷ୍ଟ କରି। ମୁଁ କହିନି କାହିଁ କହନି। ଚୁଚା ଚୁଚା।
ଆଉ ଉଠାଅ ଏଟାକୁ।
ଆଉ କଣ ଶୁଣୁଛି? ହେଇ କୁଆଡେ ଚାଲିଗଲା ନା କଣ?
ଏଇ ଅଛି ଅଛି।
ଆଉ ଜେଜେମା, ଆରେ ଝାଡା ଯୋଉ ଷ୍ଟୁଲ ପରୀକ୍ଷା ଆମର ହୁଏ, ସେଇଥିରେ ଟିକେ ଏମିତି ଦିଆସିଲି କାଠିରେ ଟିକେ ଆଣନ୍ତି। ଆଉ ତମେ କଣ ଏଇଟା ପଞ୍ଚାୟତ ଜାଗାରୁ ନେଇକି ପଳେଇ ଆଇଛ ନା କଣ?
ମୁଁ ଭାବିନି ଆଞ୍ଚୁଳେ ଲେଖା ନାଗିବ ନା କଣ, ପୁରେଇକି ନେଇ ଆଇନି ଆଉ 6 ଦିନର। ଚୁଚା।
ଏ ବଲ, ଛୁଚା ନୁହେଁ, ଖୁଚା। ବ ବ ବ ବ। ସାର୍, କିଛି ହେଇନି ୟାର, ଖାଲି କହୁଛି ମୋ ଗୋଡ ବିନ୍ଧୁଛି, ମୋ ଆଣ୍ଠୁ ବିନ୍ଧୁଛି, ମୋ ମୁଣ୍ଡ ବିନ୍ଧୁଛି। ଆରେ ବୁଢୀ ହେଲୁଣି ଆଉ ବିନ୍ଧନ୍ତାନି ନା? କହୁଛି ମୁଁ ଡାକ୍ତର ପାଖକୁ ଗଲେ ଭଲ ହେଇଯିବ।
ହଉ ହେଲା, ହଁ ହେଲା। ଇଏ ଜେଜେମା, ତମ ନାଁ କଣ?
କେଇଟା ବାଜିଲାଣି କଣ?
ତମର କେତେଟା ଟାଇମ ଦରକାର କହୁନ?
10ଟା ଖଣ୍ଡ ହବଣି ବୋଧେ। ଆନି ତ ମାକୁ ଡାକିନି, ପୋଟଳ ଆଣି ମୁଁ ଏଠି କାଟି।
ଆରେ ଏଇଟା କଣ ଘର ନା କଣ ପୋଟଳ କାଟିବ ତମେ? ଜେଜେମା, ତମେ ଶୁଣୁନ।
ସିଏ ପା ଡାକ୍ତର ବୁ।
ତୁ କିରେ ଚୁଚା?
ହଁ, ଖୁଚା।
ଓ, ଏଟା କୋଉ ଜାଗା? ଏ ତ ବୋଉ କଣ ଧଳା ଶାଢୀ ପିନ୍ଧିକି ଆଇଲାଣି? କାଇଁ ପିନ୍ଧୁଥିଲ ଖାନ୍ଦି?
ଆରେ ସିଏ ନର୍ସ ଆମର, ଏଇଟା ଡାକ୍ତରଖାନା।
ମୁଁ କଣ ଜାଣିପାରୁନି।
କଣ ହଉଛି କହିଲ ଜେଜେମା ତମର?
କହୁନୁ, ତୋର କଣ ହଉଛି କହ।
ଆଣ୍ଠୁକୁଡି ତଳେ ଅଛନ୍ତି, ମତେ ଖାଲି କହୁଛନ୍ତି ଦୁଲୁକ ଆଉଛି। ଆଉ ଏ ଯୋଉ ତଳ ଭଣ୍ଡାରେ, ଏଇ ଦେଖୁନୁ ଭଣ୍ଡାଟା ଦେଖ।
ହଁ, ମାଉସୀ ଦେଖ,
ଭଣ୍ଡାଟା ଦେ।
ବେଶୀ ବେଶୀ ଟେକନି।
ଭଣ୍ଡା ପାଖକୁ ଦୁଲୁକେଇ ଦଉଛି। ମୋ ଲୁଗା ପକା ଚୁଚା, ତଳକୁ ପକା ମୋ ଲୁଗା।
ହଁ, ଲୁଗା
ପକେଇ ଦେଇଛି, ପକେଇ ଦେଇଛି,
ଦେଖିଦେଲା।
ଦେଖା ଲାଜ ନାହିଁ, କୁହ।
ଶୁଣୁ, ଆଉ ବାୟୁ ଯାଉନି।
ଆଚ୍ଛା, ଆରେ ଆଉ କଣ ହଉଛି କହୁନ?
ଭାରି କଷ୍ଟ। ତୁ କିଏ କଣ?
ଡାକ୍ତର ସାରେ।
ସାରେ? ହଁ ପୁଅ, ଏଇ ଶୁଣୁ, ମୋର ବାୟୁ ଯାଉନି, ତାପରେ ଏଇ ଯୋଉ ଦାନ୍ତଟା କାହିଁ ଦରଜ ହଉଛି।
କୋଉ ଦାନ୍ତ?
ଏଇ କଳ ଦାନ୍ତଟା। ଶୁଣୁ, ବିଡି ଟାଣୁଛୁନି, ତାପରେ ଗୁଟୁକା ଖାଇଲା ବେଳକୁ ଦାନ୍ତ ଖାଲି ପରାସ ହଉଛି।
ହଉ, ତମେ ଗୋଟା କାହିଁ ଖାଉଛ? ବୟସ ହେଲାଣି, ଗୋଟା କ୍ୟାନ୍ସର ହେଇଯିବ। ଆଁ କଲ, ହଁ, ଆଉ ଟିକେ ବଡ ଆଁ କଲ, ଆଉ ଟିକେ, ଆଉ ଟିକେ, ପୁରା ପୁରା, ଆଉ ଟିକେ, ହଁ ଆଉ ଟିକେ, ସେଇଟା।
ଆରେ ହେ ଜଗଣିଖିଆ ବୁଢୀ ଜଳା ଗାତ ପଶା ରହିଚଳା, ତ ଉଗୁରା ମୁହଁରେ ମୁଗୁରା ବାଜିବ, ତୁ କଣ ମୋ ଦାନ୍ତ ଭିତରେ ପଶିକି ଦେଖିବୁ?
ହଉ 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 ହଉ, ଏଇ ହଉ, ତମେ ରାଗ ଜେଜେମା ଯାଉନ, ତାକୁ ଟିକେ ଆଉଁସି ଦିଅ। ଚାଲିଗଲା କି ବୁଢୀ? ହଉ ରୁହ ରୁହ। ହଉ ହଉ,
ସତରେ ଗୋସାଇଁ ଗୋଟେ ବଢିଆ କଥା କହିଲେ। ଜେଜେମା
ଜେଜେମା ଗୁଡା ବଦମାସି କରନ୍ତି, କିନ୍ତୁ ମିଠା, ଭାରି ମିଠା ନା।
ଯାହା ଜୀବନରେ ଆଈ ସ୍ନେହ ଶ୍ରଦ୍ଧା ଭଲ ପାଇବା ଯିଏ ପାଇନି, ତା ଜୀବନର ମଜା ସିଏ ପାଇନି।
ମୋ ଆଈ ପାଖରେ ବାବା ମୁଁ ପୁରା ଏଡିକି ଏଡେ ବଡ ହେଇଛି।
ଆଉ କଣ, ଆଉ କାହା ଆଈ ପାଖରେ କଣ ଏଡେ ବଡ ଏଡେ ବଡ?
ମୋ ଜେଜେମାଟା ମୋ ଡାଲି। ଏବେ 5-7 ବର୍ଷ ଖଣ୍ଡେ ମୋ ଜେଜେମା ଏକ୍ସପାୟାର୍ଡ କରିଲା। କି ସୁନ୍ଦର ମୋ ଜେଜେମା, ହିରୋଇନଟା, 6 ଫୁଟ ଖଣ୍ଡେ ହାଇଟ୍ ହବ, ଗୋରା ତକ୍ ତକ୍। ଆଉ ଗୋସେଇ ପତି ଘର ବୋହୁ ସେ।
ତମେ ଯେମିତି କହିଲଣି, ମୁଁ ଏଇନା ତାକୁ ଲାଇନ ମାରିବି।
ଆଉ ସେଇ ଯୋଉ ଜେଜେମା କଥା ଗୋଟେ ମନେ ପଡିଲା, ଏତେ ବୟସ୍କ ଲୋକ ଗୁଡା ନା, ବୟସ୍କ ଲୋକ ଗୁଡା ଦୁନିଆ କେତେ ଦେଖିଛନ୍ତି, କେତେ ବୁଝିଛନ୍ତି ନା।
ସେ ଏକ୍ସପାର୍ଟ କରିଗଲେ।
ମତେ ଭାରି ଭଲ ଲାଗେ ବୟସ୍କ ଲୋକଙ୍କ ସହିତ ମିଶିବା ନେଇ। ଗୋଟେ ଟୋକା ଥରେ ଏମିତି ମୋ ଭଳିଆ ଟୋକା ଗୋଟେ ଜେଜେମା ଫେଜେମା ଏମାନଙ୍କୁ ଭାରି ଭଲ ପାଏ, ପୁରୁଣା ଲୋକଙ୍କୁ ଭଲ ପାଏ। ସେ କହିଲା, ସାର୍ ମୁଁ ବି ସେମିତି ଗୋଟେ ପୁରୁଣା ଲୋକ ହେବି। ପୁରୁଣା ଲୋକ ହବା ନାଇଁ ବୟସ କେତେ? ମିନିମମ୍ 100 ବର୍ଷ। କହିଲା ଡାକ୍ତର ପାଖକୁ ଯିବି, ପଚାରିବି 100 ବର୍ଷ ବଞ୍ଚିବା ନାଗି କ'ଣ ଭଲ ଡାକ୍ତର, ସିଏ ଖାଲି ମତେ କହିଦବ, ଯାହା କହିବୁ ମୁଁ ମାନିବି, 100 ବର୍ଷ ବଞ୍ଚିବି। ମୋ ତା ଜେଜ କାଳେ ବଞ୍ଚିଥିଲା 112 ବର୍ଷ। ଏମିତି ତାଙ୍କର କ'ଣ ଗୋଟେ ଗୋଟେ ବ୍ରିଡ୍ ଥାଆନ୍ତିନି, ବହୁତ ବର୍ଷ ବଞ୍ଚିବେ। ଡାକ୍ତର ପାଖରେ ପହଞ୍ଚିଗଲା, କହିଲା ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ନମସ୍କାର, ବସ ବସ ବସ। କ'ଣ ନାଁ ତମର?
ରୂପସାଗର ପାତ୍ର।
ଟେବୁଲ ଉପରେ ହାତ ଖୋଲ। କ'ଣ କୁହ, କ'ଣ ହେଇଛି ରୂପସାଗର?
ରୂପସାଗର ପାତ୍ର।
ବୟସ?
ବୟସ 23।
23। ପଢ଼ାପଢ଼ି?
ପଢ଼ାପଢ଼ି +3 ପାସ୍।
ହଁ, କ'ଣ ହେଇଛି?
ମୋର ଆଜ୍ଞା କିଛି ହେଇନି।
କିଛି ହେଇନି? ମତେ ଟିକେ ଟାଇମ୍ ଖାଉଛ କ'ଣ?
ଆଜ୍ଞା ମୋର କଥାଟା ହଉଛି, ମୁଁ ଏଇଥିପାଇଁ ଆସିଛି, ମୁଁ ଆଜ୍ଞା 100 ବର୍ଷ ବଞ୍ଚିବା ପାଇଁ ଚାହୁଁଛି।
କେତେ?
100।
ମତେ ଖାଲି ଦି ଚାରିଟା ପ୍ରଶ୍ନ ପଚାରି ମୁଁ ଯାହା କହି ମାନିବ। 100 ବର୍ଷ କ'ଣ, ମିନିମମ୍ 120 ଛୁଇଁଯିବ। ଆଚ୍ଛା, ମତେ କୁହ, ତମେ ଖାଇବାଟା ଭେଜ ଖାଅ ନା ନନ୍ ଭେଜ ଖାଅ?
ଆଜିକାଲି କିଏ ଭେଜ ଖାଉଛି କହିଲେ?
ଆଉ?
ଆ ନନ୍ ଭେଜ।
ତମ କଥା କୁହ, ଲୋକଙ୍କ କଥା କାହିଁ କହୁଛ ତମର?
ଏ ଆମର ମାଂସ ନହେଲେ ଜମା ଯାଏନି। ମାଂସ ନହେଲେ ମାଛ, ମାଛ ନହେଲେ କଙ୍କଡ଼ା, କଙ୍କଡ଼ା ନହେଲେ ଆଉ କ'ଣ, ଶୁଖୁଆ ଟିକେ ହେଲେ ବି, ପୋଡ଼ା ହେଲେ ବି।
ଆଇଁଷ ଖାଇବନି ଆଉ। ଆଇଁଷଟା କ'ଣ କି ଆମ ଦେହକୁ ଦୁର୍ବଳ କରିଦିଏ, ଦେହକୁ ଅଧିକ ଉତ୍ତପ୍ତ କରେ। ତେଣୁ ତମେ ଆଜି ପାଖରୁ ଆଉ ମାଛ ଖାଇବ, ଆଇଁଷ ଖାଇବ ନାହିଁ। କୁହ କୁହ, ଖାଇବି ନାହିଁ କୁହ କୁହ, 100 ବର୍ଷ ବଞ୍ଚିବ।
ଆଇଁଷଟା ଛାଡ଼ିଦେବି?
ଛାଡ଼ିବାକୁ ପଡ଼ିବ।
ହଉ, ଛାଡ଼ିଦେବି ଆଉ 100 ବର୍ଷ।
ଆଚ୍ଛା, ତାପରେ ମତେ କୁହ, ନିଶା ପାଣି ସବୁ କ'ଣ କ'ଣ କରୁଛ? ମଦ, ଗଞ୍ଜେଇ, ସିଗାରେଟ, ଖଇନି, ପାନ, ଗୁଟୁକା, କ'ଣ କ'ଣ ଭଲ ଅଭ୍ୟାସ ସବୁ ଅଛି?
ଆଜ୍ଞା, ଆପଣ ଡକ୍ଟର, ଆପଣଙ୍କୁ କାହିଁ ମିଛ କହିବି? ଭଗବାନଙ୍କ ରାଣ, ସବୁ ଛୁଇଁ ଦେଇଛି ଆଜ୍ଞା।
ସବୁ ହେଇଯାଇଛି?
ସବୁ ହେଇଯାଇଛି, କିନ୍ତୁ ସବୁ କଣ୍ଟିନ୍ୟୁ ନୁହଁ।
ଆଉ?
ଖାଲି ମଦଟା ଆଉ ସିଗାରେଟଟା ଆଜ୍ଞା। କ'ଣ ଆଜ୍ଞା, ସିଗାରେଟ ନହେଲେ ପା ଝାଡ଼ା ପେଟ କ୍ଲିୟର ହଉନି ସକାଳୁ।
ଆଚ୍ଛା। ନଉଛ?
ହଁ, ମଦଟା।
କୌଣସି ପ୍ରକାର ମାଦକ ଦ୍ରବ୍ୟ ସ୍ପର୍ଶ କରିବ ନାହିଁ ଯଦି 120 ବର୍ଷ ବଞ୍ଚିବା ଲାଗି ଚାହୁଁଛ, ବୁଝିଲ? ଆଜିଠାରୁ no harmful bodies for your bodies। କୌଣସି ପ୍ରକାର ଖରାପ ଜିନିଷ ଖାଇବ ନାହିଁ 120।
ହଉ।
ଆଚ୍ଛା, ମତେ ଖାଲି ବର୍ତ୍ତମାନ କୁହ, ତମେ ଏସିରେ ଶୋଉଛ? ଏସିରେ ନା, ଏସିରେ ନା ନନ୍?
ହଁ, ଏସି।
ଏସି ତ?
ଆଉ?
ଶୋଇପାରିବ ନାହିଁ ଆଉ। ଯଦି ଅଧିକା ଦିନ ବଞ୍ଚିବା ପାଇଁ ଚାହୁଁଛ, ନନ୍ ଏସି ଲେଖିଦଉଛି ମୁଁ, ନନ୍ ଏସି। ଆଚ୍ଛା, ବର୍ତ୍ତମାନ 4 ନମ୍ବର, ଗଦିରେ ଶୋଉଛ ନା ତଳେ?
ତଳେ କ'ଣ ମୁଁ ଖଳାଟାରେ ଶୁଣନ୍ତି ନା କ'ଣ?
ମାନେ ଆଜିଠାରୁ ସପ ପକେଇକି ଶୋଇବ। ଯଦି ଏତିକି ରିକ୍ତ କଥା କହିବ କରିବ, ତାହେଲେ ମିନିମମ୍ 120 ବର୍ଷ ଏଗ୍ରିମେଣ୍ଟ ଆଣ, ମୁଁ ଲେଖିଦଉଛି, ଯଦି ଆକ୍ସିଡେଣ୍ଟ ନ ହୁଏ।
ସାର୍, ମୋର ଭୁଲ ହେଇଯାଇଛି, ମୁଁ ଭୁଲ ଜାଗାକୁ ପଳେଇ ଯାଇଛି।
ମାନେ?
ଆଉ ଯଦି ଏସବୁ କିଛି କରିବି ନାହିଁ, ତାହେଲେ ମୁଁ କୋଉ ବାଳକୁ ବଞ୍ଚିବି? ଅତି ବାଜେ ଲୋକ ଦେଖୁଛି।
ଗୋସାଇଁ ଠିକ କଥା କହିଛ।
ଠିକ ନା?
ଆଉ?
ଆରେ କିଛି ଯଦି କରିବୁନି 100 ବର୍ଷ କାହିଁ?
କିଛି ଯଦି କରିବୁନି ବଞ୍ଚି ଲାଭଟା କଣ?
ଇଏ ଗୋସେଇ।
ତମର ବଞ୍ଚିକି ଲାଭଟା କଣ କହିଲ?
ଗୋସେଇ ବା।
କଣ?
ଯାହା ହଉ, ଏଇଠି ବସିଲି ବୋଲି ଟିକେ ଟିକେ ଭଲ ଲାଗିଲା।
ଏଗୁଡ଼ା ଯେକୌଣସି ରୋଗ ବୈରାଗ ଯାହା ବି ହବ, ଟିକେ ଚଲାବୁଲା କରିବ।
ହଉ।
ନା ନାଇଁ, ରୋଗଟା ସବୁବେଳେ
ଦେହ ଲାଗିଯିବ, ହଜାର ଆହୁରି ଅଲଗା ରୋଗ ତିଆରି ହବ।
ଝୁମା, ଚାଲେ, ତୋର ମୋର ରୋଷେଇ କରିବା, ଲେଟ୍ ହେଲାଣି, ଭୋକ କଲାଣି
ନାଇଁ,
ତମେ ଶୋଇପଡ, ଆମେ ଲିମନ ମୁଁ ଆଉ ଶଶୀ ମିଶିକି ରୋଷେଇ କରିଦବୁ।
ମତେ। ହଉ ତାହେଲେ ଚାଲ, ମତେ ଛାଡ଼ିଦିଅ, ମୁଁ ଆଉ
ଆଇଟମ କଣ?
ଏଇ ଶୁଣୁନ, ଓଉ ଖଟା ଟିକେ କରିବ, କାଲି ଝୁମା ଆଣିଥିଲା, ମୁଁ ଦେଖିଛି।
ଓଉ ଖଟା ନା ଆଉ କୋଉ ଖଟା?
ଆରେ ଖଟା ତ ସିଏ
ଏମିତି ତମେ କହୁଛ ନା, ମୁଁ ତମ ଭାରି ଯା ସତିକି ଏଇରେ ତମକୁ ରୋଷେଇ କରି ଖାଇବାକୁ ଦେବା।
ନା ନା ଗୋସେଇ, ଯଦି
ଏଇ ଟୁକୁନା, ମଗେଇଦେଲୁ ଓଉ ଖଟା।
ମଗେଇବି।
ମଗେଇଦେ।
ତାଙ୍କର ଏଡ଼ିକି ଏଡ଼ିକି ପିସ୍ ମଗେଇବୁ, ଏଡ଼ିକି।
ଏ, ଚାଲ, ଆରେ
ଏଡ଼ିକି ଏଡ଼ିକି ପିସ୍ ଲଗେଇବୁ, ମଗେଇବୁ, ତାଙ୍କରି ଆଗରେ ଏଇମିତି ଖାଇବୁ।
ଦେଖ ଗୋସେଇ, ଗୋସେଇ, ଯଦି ଓଉ ଖଟା କରିବା କଥା କହୁଛ, ଆମେ କାଲି କରିଦବୁ। ଅପାଙ୍କ ଦେହ ଭଲ ନାହିଁ, ଓଉଟା କାଟିଲେ ସିନା ମୁଁ କରିବି।
ଗ୍ୟାସରେ କଣ ଓଉ ଖାଇବି? ମତେ ସେ ଓଉ କାଟିବାର ଆସେନି।
ତମର ବାପା ଖଟା ଖାଇବାକୁ ମନ ହଉଛି କି? ସତ କଥାଟା କ୍ଲିୟର କର, ତମର ଖଟା ଖାଇବାକୁ ଇଚ୍ଛା ହଉଛି କି? ଏଟା ଗ୍ୟାସ୍ ନା ଖଟା, କଣ ପ୍ରୋବ୍ଲେମ କଣ? କ୍ଲିୟର କର କଥାଟା।
ମୁଣ୍ଡ